ସାଙ୍ଗମାନେ, ଦେଖନ୍ତୁ, ଗଛ ପାଇଁ ସରବତ। ଖରାଦିନେ ସରବତ ଯେମିତି ଆମକୁ ଭଲ ଲାଗେ, ସେମିତି ଗଛ ହେଉଛି ସରବତ ଦେଲେ ଗଛ ଭଲସେ ଫଳ ଦେବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଦଳୀ ଚୋପା ଆଉ ଯେକୌଣସି ଫ୍ରୁଟ୍ସ, ଆପେଲ୍ ହେଲା କି ଅରେଞ୍ଜ ହେଲା, ଯେକୌଣସି ଫ୍ରୁଟ୍ସ ଚୋପା, ତାକୁ ଆମେ 2-4 ଦିନ ବତୁରେଇ ତାକୁ ହେଉଛି ସେ ପାଣିରେ ସାଧା ପାଣି କିଛି ଆଡ଼୍ କରି ତାକୁ ଆମେ ଯଦି ଗଛକୁ ଦେଉଛେ, ତାହେଲେ ଗଛ ହେଉଛି NPK ପାଇବ, ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍, ଏମିତି ସବୁ ପ୍ରକାର ପୋଷକ ତତ୍ତ୍ୱ ଗଛ ଆମର ପାଇବ। ଦେଖନ୍ତୁ, ଯାହାଫଳରେ କି ମୋର ଭେଣ୍ଡି କେତେ ବଡ଼ ବଡ଼ ହେଇଛି ଆଉ ବହୁତ ଭେଣ୍ଡି ଫଳି ସାରିଲାଣି, ତୋଳି ସାରିଲାଣି। 10 ଇଞ୍ଚିଆ ପଟ୍ରେ କେତେ ସୁନ୍ଦର ଭେଣ୍ଡି। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ବଡ଼ ଭେଣ୍ଡି, ଦେଖୁଛନ୍ତି ନା? ଆଉ ମୁଁ ଡେଲି ଡେଲି ଭେଣ୍ଡି ବି ତୋଳୁଛି। ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି। ସେଇ ପାଣି ଟିକେ ମୁଁ 7 ଦିନକୁ ଥରେ ଦେଇଦେଉଛି। ଏମିତି ସାଙ୍ଗମାନେ ଦିଅନ୍ତୁ ଆଉ ସୁନ୍ଦର ଭେଣ୍ଡି ଫଳାନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଛୋଟ ପଟ୍ରେ କେତେ ସୁନ୍ଦର ଭେଣ୍ଡି ମୁଁ କରିପାରୁଛି। ଏପଟରେ ବି ହେଇଛି, ଦେଖନ୍ତୁ କେତେ ସୁନ୍ଦର ଛନଛନିଆ ଭେଣ୍ଡି ହେଇଛି। ଦେଖୁଛନ୍ତି ସାଙ୍ଗମାନେ? ଦେଖନ୍ତୁ, ଭେଣ୍ଡି ଗୋଟେ ଏମିତି ପରିବା, ସବୁଠାରୁ ବେଷ୍ଟ ପରିବା, ଖରାଦିନର ରାଜା ପରିବା। ଯେତେ ଖାଇଲେ ବି ତାକୁ କେବେ ବି ଅରୁଚି ହେବନି। ଯେମିତି ଆମେ କୋବି ଖାଇସାରିଲେ ଇଚ୍ଛା ହୁଏନି ଆଉ କୋବି ଖାଇବୁନି, କିନ୍ତୁ ଭେଣ୍ଡି ବି ସେମିତି ନାହିଁ। ଭେଣ୍ଡି ଯେତେ ଖାଇଲେ ବି ବହୁତ ଭଲ ଲାଗେ। ତେଣୁ ସାଙ୍ଗମାନେ, ଏମିତି ଭେଣ୍ଡି ଯଦି କରିଛନ୍ତି, ତାକୁ 7 ଦିନକୁ ଥରେ ସବୁ ପ୍ରକାର ଫ୍ରୁଟ୍ସ ଚୋପାକୁ ବତୁରେଇ ନ ଫୋପାଡ଼ିକିରି ତାକୁ ହେଉଛି ଏମିତି ଛାଣିକିରି ଦିଅନ୍ତୁ। ଦେଖନ୍ତୁ, ଏମିତି ମୁଁ ଛାଣି ଦେଇଛି। ତାକୁ ହେଉଛି ପ୍ରତି ଗଛ ମୂଳେ ଦେଇଦେଉଛି ଆଉ ଗଛ ମୂଳକୁ ଶୁଖିଲା ରଖିବେ। ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ଆମର ଫଳୁଛି। ମୁଁ ଏମିତି ଲିକ୍ୱିଡ଼ 7 ଦିନକୁ ଥରେ ଦେଇଦିଏ। ଏମିତି ଦିଅନ୍ତୁ ଆଉ ଢେର ସାରା ଭେଣ୍ଡି ଖାଆନ୍ତୁ। ସାଙ୍ଗମାନେ, ଦେଖନ୍ତୁ ଏମିତି ଭେଣ୍ଡି ପୁରା ଅଗଜେ ଫଳି ଫଳିକା ଗଲାଣି। ତୋଳିଲେ ବି ସରିବନି ଆମର ଭେଣ୍ଡି। ମୁଁ 15ଟା ଗଛ ଲଗେଇଥିଲି। ଏମିତି ନୁହଁ କି ଦିନେ ବି ମୁଁ ତୋଳେନି, ସବୁଦିନ ତୋଳା ହେଉଛି। ବହୁତ ଫଳି ସାରିଲାଣି। ଆଉ ଏଠୁ ଫଳି ସାରିଲା ପରେ ମୁଁ ଏଠୁ ପ୍ରୁନିଂ ବି କରିଦେଇଛି। ଏଠୁ ଏଇ ଗ୍ରୋଥ୍ ଆସିଲାଣି, ପୁଣି ଫଳିବ। ବାସ୍ ସାଙ୍ଗମାନେ, ଏଇ ଲିକ୍ୱିଡ଼କୁ ଦିଅନ୍ତୁ ଆଉ ଏମିତି ଭେଣ୍ଡି ଖାଆନ୍ତୁ।